ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସୀ, ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ଆଉ ବହୁତ ବଢ଼ିଆ ଥିବେ, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି, ଆଉ ସେଇଟା ହେଉଛି ଗୋଟେ ରେସିପିର ଭିଡ଼ିଓ। ଆଉ ଆଶା କରୁଛି ସେ ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମାନେ ଏତେ କମ୍ ସମୟ ଭିତରେ ଗୋଟେ ବଢ଼ିଆ ରେସିପି ହେଇପାରୁଛି। ଯେଉଁ ଜିନିଷକୁ ଆମେ ଖାଇ ଖାଇ ବୋରିଂ ହେଇଯାଉଛନ୍ତି, ତ ଏମିତି ଷ୍ଟାଇଲରେ ଟିକେ ତିଆରି କରିନେଲେ ନା ଆଉ ବଢ଼ିଆ ଟେଷ୍ଟି ହେବ। ଆଉ ବହୁତ କମ୍ ସମୟ ଭିତରେ ଏ ରେସିପିଟା। ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ କେମିତି ରେସିପିଟା ମୁଁ ତିଆରି କରୁଛି। ତ ଯେଉଁମାନେ ତ ଜାଣିଥିବେ ଆଉ ଜାଣିଥିବେ, ଏଇଟା କିନ୍ତୁ ଗୋଟେ ନୂଆ ଷ୍ଟାଇଲରେ ପୁରାପୁରି ୟୁନିକ୍। ତ ନିଶ୍ଚିତ ଏଇଟା ଆପଣମାନଙ୍କୁ ୟୁନିକ୍ ଲାଗିବ। ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ ଏଇଟା କ'ଣ କେମିତିକା ହେଇଛି। ଆଉ ଏଇ ରେସିପିଟା ବହୁତ ଟେଷ୍ଟି। ତ ଯେମିତିକା ଆମେ ସବୁ ସେଇ ଜିନିଷରେ ଯେଉଁ ରେସିପି ସବୁ ତିଆରି କରୁଥିଲେ ଯେମିତିକା ଲାଗେ, ଏଇଟା ପୁରାପୁରି ଡିଫରେନ୍ସ। ତ ସେଟା ଖାଇଲେ ନିହାତି ଜାଣିପାରିବେ କେମିତିକା ରେସିପିଟା ତିଆରି କରିକି। ତ ଚାଲନ୍ତୁ, ମାନେ ଡେରି ନ କରିକି, ସମୟ ବେଶୀ ନ ନେଇକି ଆମେ ରେସିପି ଷ୍ଟାର୍ଟ କରିବା। ଯଦି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ତ ଫଟାଫଟ ଏବେ ରେସିପି ଷ୍ଟାର୍ଟ କରିନେଉଛି। ତ ଚାଲ କିଚେନକୁ ଯିବା ଆଉ ରେସିପି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ପ୍ୟାନ୍ ବସେଇ ନେଇଛି ଆଉ ସେଠାରେ ମୁଁ ଫାଷ୍ଟ ବାଦାମ ଭାଜି ନେଉଛି। ତ ବାଦାମଟା ଭାଜି ନେଲା ପରେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ଦେବା, ଆଉ ସେଥିପାଇଁ ତାକୁ ଆଗେ ଭାଜି ନେଉଛି ବାଦାମଟାକୁ। ବାଦାମଟାକୁ ଭଲ ଭାବରେ ମୁଁ ଧୋଇ ନେଇଥିଲି, ଧୋଇ ନେଇକି ତାପରେ ଭାଜୁଛି। ତ ମୁଁ ଏଠି ଆଜି କଲରାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। କଲରାକୁ ତ ଆମେ ବହୁତ ସାରା ରେସିପିରେ ତିଆରି କରିକି ଖାଉଛନ୍ତି, ତ ଏଇଟା ତା'ର ଗୋଟେ ନୂଆ ରେସିପି। ବାସ୍, ବାଦାମ ଭଜା ଏଠି ମୋର ହେଇ ଆସିଲାଣି। ତ ବାଦାମଟାକୁ ଏଥର ମୁଁ ଖୋଲି ନେଉଛି, ଆଉ ଗୋଟେ ଜାଗାକୁ ଖୋଲି ନେଉଛି। ତାକୁ ବାସ୍ କିଛି ସମୟ ପାଇଁ ଥଣ୍ଡା କରିଦେବା। ତ ଏଟାରେ ଯେଉଁ ବାଦାମ ଚୋପାଟାକୁ ଖୋଲିବା। ତାପରେ ମୁଁ ଏଟାରେ କିଛି ତେଲ ପକାଇ ନେଉଛି। ଆଉ ଟିକେ ଯେତେବେଳେ ତେଲ ନେବେ, ଟିକେ ଅଧିକ ତେଲ ନେବେ, କାହିଁକିନା ଏଟାରେ ଆମର କଲରାଟା ଭଲ ଭାବରେ ଫ୍ରାଏ ହେବା ଦରକାର। ଆଉ ତେଲ ଏଥର ଗରମ ହେଇ ଆସିଲାଣି, ମୁଁ ସେଠାରେ ପକାଇ ନେଉଛି ଜିରା। ଜିରାଟା ଭଲ ଭାବରେ ଫୁଟିଗଲେ ତାପରେ ଆମେ ଡାଇରେକ୍ଟ କଲରା ପକାଇବା। ଆଉ ବାସ୍, ମୁଁ ଏଠି କଲରା ପକାଇ ନେଉଛି। ତାକୁ ଭଲ ଭାବରେ ଭାଜିବା ଆଗେ କଲରାକୁ। ଆଉ ଏଟାରେ ମୁଁ ପକାଇ ନେବି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବି, ଆଉ ଟିକେ କଲର୍ ହେବା ପାଇଁ ବି ହଳଦୀ ପକାଇବି। ତାପରେ ଆଉ କିଛି ପକାଇବାନି, ଭଲ ଭାବରେ ତାକୁ ଚଟୁ ମାରିବା। ତ ଯେତେବେଳେ ଟିକେ ଫ୍ରାଏଟା ଭଲ ଭାବରେ ହେଇ ଆସିବ, ତ ତାପରେ ଯାହା ପକାଇବି। ଆଉ ଦେଖ, ଏଠି ମୁଁ ବାଦାମଟାକୁ ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ଚୋପା ଛଡ଼େଇ ନେଉଛି, କାହିଁକିନା ଚୋପା ନ ଛଡ଼େଇଲେ ତ କଲର୍ଟା ଠିକ୍ଠାକ୍ ଆସିବନି। ତ ଏମିତି ଟିକେ ଚୋପାଟା ରହିଲେ ଭଲ ଲାଗେ ନା, ତ ସେଥିପାଇଁ ମୁଁ ଚୋପାଟାକୁ ଛଡ଼େଇ ନେଉଛି। ଆଉ ଏମିତି ହାତରେ କ୍ରସ୍ କରିକି ଟିକେ ଖୋଲି ନେଉଛି। ଆଉ ଏମିତି ବି ନାହିଁ, ଦୁଇ ହାତରେ ବି କ୍ରସ୍ କରିଦେଲେ ହେବ, କିଛି କଥା ନାହିଁ। ଗୋଟେ ହାତରେ ମୁଁ କ୍ରସ୍ କରିନେଉଥିଲି। ଆଉ ଯେଉଁଠି ବି ଗୋଟେ ଜାଗାରେ ରଖିକି ବି ଟିକେ ଘଷି ଦେଲେ ବି ବାଦାମଟା ଭଲ ଭାବରେ ଛଡ଼େଇ ହେଇଯିବ। ଆଉ ତାପରେ ଏକୁ ଆମେ ଫ୍ୟାନ୍ରେ ରଖିଦେବା, ନହେଲେ ଫୁଙ୍କି ଦେଲେ ବି ଚୋପା ଉଡ଼ିଯିବ। ବାସ୍, ମୁଁ ଏଟାରେ ଲୁଣ ହଳଦୀ ଟିକେ ପକାଇ ନେଇଛି। ଆଉ ତ ଏଇଟା କହିଦେଇ ସାରିଥିଲି, ବାସ୍ ଏଇଟା ଦେଖେଇ ପାରିନି ଆପଣମାନଙ୍କୁ। ଆଉ ତ ଦେଖ, ଏଠି କଲରାଟା କେମିତିକା ଟିକେ ଟିକେ ଫ୍ରାଏ ହେଇ ଆସୁଛି, ଆଉ ଭଲସେ ଫ୍ରାଏ ହେଇନି। ଆଉ ଟିକେ ଏଠି କଲରା ଫ୍ରାଏ ହେଉଥାଉ, ତାପରେ ମୁଁ ଏଠି ଦେଖ ବାଦାମକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଟା ମାନେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବି, ଏଟାରେ ପାଣି ପକାଇବାନି। ବାସ୍, ଶୁଖିଲା ବାଦାମଟାକୁ ଆଣିକି ଡାଇରେକ୍ଟ ପୁରା ଜାର୍ରେ ପକାଇ ନେଲି। ଆଉ ତାପରେ ଏଠି ପେଷ୍ଟଟା ହେବନି, ତ ଏଟା ଶୁଖିଲା ହେବ। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି, ମୁଁ ଦେଖେଇ ନେଉଛି କେମିତିକା ବାଦାମଟା ମାନେ ଶୁଖିଲା ହେଇଛି। ତ ଶୁଖିଲା ହେଲେ ପକାଇବା ପାଇଁ ଆମକୁ ଟିକେ ତରକାରୀଟା ପୁରା ଟେଷ୍ଟ ହେବ। ଆଉ ଯଦି ତାକୁ ପେଷ୍ଟ ବନେଇ ଦିଆଯିବ ପୁରାପୁରି, ତ କ'ଣ ହେବ, ପୁରା ଗ୍ରେଭି ହେଇଯିବ। ତ ସେଥିପାଇଁ ମୁଁ ତାକୁ ଶୁଖିଲା ରଖିଛି। ଦେଖନ୍ତୁ, ଏଥର ବାଦାମ ପୁରାପୁରି ମୋର ପ୍ରସ୍ତୁତ ହେଇଗଲା ଗ୍ରାଇଣ୍ଡିଙ୍ଗ କରିବା। ତ ତାପରେ ଦେଖିବା କଲରା କେତେ ବାଟକୁ ଗଲାଣି ଫ୍ରାଏ ହେବାର। ତ ଏଠି କଲରା ବି ଫ୍ରାଏ ହେଇ ଆସିଲାଣି। ତ ଏଟାରେ ମୁଁ ପକାଇ ନେଉଛି, ଏଥର କାଟିକି ରଖିଥିଲି କିଛି ପିଆଜ, ଆଉ ସେଠାରେ ନେଇଛି 2ଟା କଞ୍ଚା ଲଙ୍କା ନେଇଛି। ଆଉ କଞ୍ଚା ଲଙ୍କା ପକାଇଲେ ତ ଭଲ ଲାଗେ, ସମସ୍ତେ ଜାଣିଥିବେ। ଆଉ ତ ସେଥିପାଇଁ ମୁଁ ଏଠି ଟିକେ କଞ୍ଚା ଲଙ୍କା ଆଉ ପିଆଜ ନେଇଛି। ପିଆଜ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ତ ପିଆଜ ଟିକେ ଅଧିକ ହେଲେ କଲରା ରେସିପିରେ ବହୁତ ଭଲ ଲାଗିବ। ଯେତେବେଳେ ଟିକେ ଯଦି ଏମିତି ରେସିପି ତିଆରି କରୁଛନ୍ତି, ଟିକେ ପିଆଜ 1ରୁ 2ଟା ବଡ଼ ସାଇଜ୍ରେ ପକାଇବେ, ଯଦି ଛୋଟ ହେଇଥିବେ 3ଟା ପକାଇବେ। ଆଉ ବାସ୍, ମୁଁ ଏଠି ଭଲ ଭାବରେ ଟିକେ ଫ୍ରାଏ କରିନେବି। ଆଉ ଏଇଟାରେ ପକାଇବି ଶୁଖିଲା ମସଲା।
ଶୁଖିଲା ମସଲାରେ ମୁଁ ନେବି ଏଠି ଫାଷ୍ଟ ମୁଁ ଟମାଟୋ ପକାଇ ନେଇ ସାରିଲା ପରେ ତାପରେ ଶୁଖିଲା ମସଲା ପକାଇବି। ତ ଏଠି ମୁଁ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଥିଲି ଆଉ ସେଟାକୁ ପକାଇ ନେଉଛି। ଏଟାର ମେନ୍ କଥା ହେଲା, ଟମାଟୋ ନଦେଲେ ଜମା ବି ଏଇ ରେସିପିଟା ଭଲ ଲାଗେନି। ତ ଧ୍ୟାନ ଦେଇଥିବେ, ଯେତେବେଳେ ବି ରୋଷେଇ କରିବେ ନିହାତି ଟମାଟୋ ଦେବେ। ଟମାଟୋ ଦେଲେ ଟିକେ ଚଟପଟା ଲାଗେ ଆଉ କଲରା ରେସିପିରେ, ଆଉ ଜମା ବି ପିତା ଲାଗିବନି। ତ ଏଟାରେ ମୁଁ ପକାଇ ନେଉଛି ଶୁଖିଲା ଲଙ୍କା ଗୁଣ୍ଡ ଆଉ ଗରମ ମସଲା କିଛି ପକାଉଛି, ଜିରା ଗୁଣ୍ଡ ପକାଉଛି। ବାସ୍, ଏତିକିରେ ଶେଷ ହେଇଗଲା ମସଲା ପକାଇବା। ଆଉ ତ ଏଇ ରେସିପିଟା କହୁଥିଲି ନା, ଜମା ବି ପିତା ଲାଗିବନି। ଯଦି ଆମେ ଟମାଟୋ ପକାଇବା, ବହୁତ ଟେଷ୍ଟ ଲାଗିବ। ଆଉ ତାକୁ ଭଲ ଭାବରେ ଏବେ ମୁଁ ଫ୍ରାଏ କରି ନେଉଛି। ତାପରେ ଫ୍ରାଏ କରିନେଇ ସାରିଲା ପରେ ତାପରେ ଆମେ ଲାଷ୍ଟକୁ ପକାଇବା ବାଦାମର ଛୁରାଟା। ତ ଏଠି ଦେଖ, ମୁଁ ବାଦାମର ଯେଉଁ ବନେଇଥିଲି ଗୁଣ୍ଡଟା, ସେଇଟା ପକାଇ ନେଉଛି। ଆଉ ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ବାଦାମର ପକାଇ ନେଇ ସାରିଲା ପରେ ଏକୁ ଯେଉଁ ସବୁ କଲରାକୁ ଭଲ ଭାବରେ ଏକୁ ମିକ୍ସ କରିନେବା। ଆଉ ଗ୍ୟାସ୍ର ମିଡ଼ିୟମ୍ ରଖିପାରନ୍ତି, ନହେଲେ ନାହିଁ ପୁରା ସ୍ଲୋ ଲୋରେ ରଖିବେ ତ ଗ୍ୟାସ୍ଟାକୁ। ଆଉ ଦେଖ, କେତେ ବଢ଼ିଆ ଭାବରେ ହେଇ ଆସିଲାଣି। ତ ଏଠି ମୁଁ ଅଦା ରସୁଣର ବି ଛେଚା କିଛି ପକାଇନି। ତ ଯଦି ଆପଣ ଚାହିଁବେ, ଅଦା ରସୁଣର ଛେଚା ପକାଇ ପାରିବେ ଆଉ ଧନିଆ ପତ୍ର ବି ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ପକାଇ ନାହିଁ। ଆଉ ବହୁତ ବଢ଼ିଆ ସେ କଲର୍ ଦେଖାଯାଉଥିଲା। ତ ଏଠି ରୋଷେଇ ଘରର ଲାଇଟ୍ଟା ଟିକେ ଠିକ୍ ନଥିଲା, ତ ସେଥିପାଇଁ କଲର୍ଟା ଟିକେ ଫିକା ଦେଖାଯାଉଥିଲା। ତ ଏଇଟା ଲାଇଟ୍ ବାହାରକୁ ଆଣିଲା ପରେ ୟାର କଲର୍ ଏଇଆ ଥିଲା। ତ ମୁଁ ଗୋଟେ ପ୍ଲେଟ୍କୁ ଖୋଲିକି ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି କଲରାର ଭଜାଟା, ରେସିପିଟା। ତ ଯଦି ଆଜି ରେସିପି ଭଲ ଲାଗିଥାଏ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ରହିଲି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ରେସିପି ନେଇ, ନୂଆ ଭିଡ଼ିଓ ନେଇକି ଆସିବି। Bye bye.